ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ସେପ୍ଟେମ୍ବର 2023ଟି ଆପଣଙ୍କର କିପରି ରହିବ? ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଆପଣଙ୍କ ବିଜନେସ୍, ଚାକିରି କ୍ଷେତ୍ରରେ କିପରି ରହିବ, ତା ସହ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଦାମ୍ପତ୍ୟ ଜୀବନ ସବୁ କିପରି ରହିବ ଏବଂ ଗ୍ରହ ଗୋଚର ଅନୁସାରେ ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ବିଷୟରେ, କାରଣ ଗ୍ରହ ଗୋଚର ବିଷୟରେ ଜାଣିଲେ ହିଁ ଜାଣିହେବ କି ଏହି ଯେଉଁ ସେପ୍ଟେମ୍ବର ମାସରେ ଆପଣଙ୍କ ଭାଗ୍ୟରେ କ'ଣ ପରିବର୍ତ୍ତନ ହେବ। ଦେଖନ୍ତୁ, କୁମ୍ଭ ରାଶି ଗଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ଲଗ୍ନରେ ରହିଛନ୍ତି, ବକ୍ରି ହେଇକିନା ରହିଛନ୍ତି। ତୃତୀୟ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ, ଗୁରୁ ଚଣ୍ଡାଳ ଦୋଷ ତୃତୀୟ ଘରେ ଲାଗୁଛି। ଷଷ୍ଠ ଘରେ ରହିଛନ୍ତି ଶୁକ୍ର, ସପ୍ତମ ଘରେ ରହିଛନ୍ତି ସୂର୍ଯ୍ୟ ବୁଧ ଏକ ସାଥିରେ, ଅଷ୍ଟମ ଘରେ ରହିଛନ୍ତି ମଙ୍ଗଳ, ନବମ ଘରେ ରହିଛନ୍ତି କେତୁ। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କୁମ୍ଭ ରାଶି ବେଳେ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ, ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ର, କ୍ୟାରିୟରର ମାଲିକ ହେଉଛନ୍ତି ମଙ୍ଗଳ। ଭାଗ୍ୟ ଏଇ ଯେଉଁ ସେପ୍ଟେମ୍ବର ମାସଟି ଟିକେ କମ୍ ହିଁ ମିଳିବ। ଶୁକ୍ରଙ୍କର ସ୍ଥିତି ଭଲ ନାହିଁ, ତେଣୁ ଏହି ସମୟରେ ଯାହା ବି ଆପଣ କରୁଛନ୍ତି ଟିକେ ଭାବିଚିନ୍ତି କରିବା ଉଚିତ। ତା ସହ ନିଜ ଶାଶୁଘର ତରଫରୁ କିମ୍ବା ଆପଣ ଯିଏ ବି ମାନେ ଆପଣଙ୍କର ସନ୍ତାନକୁ ଯେଉଁ ବିବାହ କରିଛନ୍ତି, ଆପଣଙ୍କ ଝିଅ ଘର ଶାଶୁ ତରଫରୁ ମଧ୍ୟ କିଛି ଗୋଟେ ମାନେ ଗୋଟେ ଟେନସନ୍ ଯୁକ୍ତ କଥା ମଧ୍ୟ ଶୁଣିବାକୁ ପାଇପାରନ୍ତି, କିଛି ଅସୁବିଧାର ସାମ୍ନା ମଧ୍ୟ ଆପଣ କରିପାରନ୍ତି ଏହି ସେପ୍ଟେମ୍ବର ମାସରେ। ତେଣୁ ଟିକେ ନିଜକୁ ଜାଗୃତ ହେଇ ରହିବା ଉଚିତ। କୌଣସି କଥା ବି ଏମିତି କିଛି ଶୁଣନ୍ତି କିମ୍ବା କାହାଠାରୁ କିଛି କଥା ଶୁଣନ୍ତି ତ ରାଗନ୍ତୁନି, କାରଣ ଶନି ସାଢ଼େ ସାତି ମଧ୍ୟ ଆପଣଙ୍କ ରାଶିରେ ବର୍ତ୍ତମାନ ଚାଲୁଛି, ଦ୍ୱିତୀୟ ସୋପାନ। ମଙ୍ଗଳ ଅଷ୍ଟମ ଘରେ ରହିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ଫ୍ୟାକ୍ଟ୍ରିରେ ମଧ୍ୟ ଜବ୍ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ଯେଉଁ ସେପ୍ଟେମ୍ବର ମାସଟି ଭଲ ନାହିଁ। ମଙ୍ଗଳ ଅଷ୍ଟମ ଘରେ ରହିବା କ'ଣ ହେବ ନା, ମୁଁ ଚାକିରି କରିବିନି, ଛାଡ଼ିଦେବି, କିମ୍ବା ଆପଣଙ୍କର ବସ୍ ଯଦି ଆପଣଙ୍କୁ କିଛି କହୁଛନ୍ତି ତ ଫଟସେ ଆପଣଙ୍କୁ ରାଗ ମଧ୍ୟ ଦେଖା ଦେଇପାରେ। ମୋତେ ମୋ ସାଲେରୀ, ଯେଉଁ କାମ କରୁଛି ସେ ଅନୁସାରେ ମୋତେ ସାଲେରୀ ମିଳୁନାହିଁ, ଆପଣ ନିଜ କାମରେ ଆପଣ ସନ୍ତୁଷ୍ଟ ରହିବେ ନାହିଁ। ତେଣୁ ଆପଣଙ୍କୁ କିଛି ଗୋଟେ ଲାଗିପାରେ କି ମୋତେ ଚାକିରି ଦରକାର ନାହିଁ, କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ କୁମ୍ଭ ରାଶି ବେଲେ, ଇଆଡ଼େ ଶନି ସାଢ଼େ ସାତି ଚାଲିଛି, ଇଆଡ଼େ ମଙ୍ଗଳ ଅଷ୍ଟମ ଘରେ ରହିଛନ୍ତି, ଅଶୁଭ ପ୍ରଭାବ ପଡ଼ିବ। ତେଣୁ ହଡ଼ବଡ଼େଇକିନା କିଛି ବି ମାନେ ଡିସିସନ୍ଟା ନେଇଯାଆନ୍ତୁ ନାହିଁ, ନଚେତ୍ ଫ୍ୟୁଚରରେ ଯାଇକିନା ଆପଣଙ୍କୁ ହିଁ ପସ୍ତେଇବାକୁ ପଡ଼ିପାରେ। ଦେଖନ୍ତୁ, ଗ୍ରହ ଗୋଚର ଅନୁସାରେ କ'ଣ ସବୁ ଆପଣଙ୍କ ସହ ଘଟିପାରେ ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। କିଛି ଏମିତି ସିଚୁଏସନ୍ ହେଲେ ମଧ୍ୟ ଚାକିରିଟା ଛାଡ଼ନ୍ତୁ ନାହିଁ, କରୁଥିଲା କାମ ଏକଦମ ଧ୍ୟାନ ସେ କରନ୍ତୁ, କାରଣ ଅନ୍ଧାର ପରେ ଉଜ୍ଜଳ ନିହାତି ଆସେ। ଆପଣ କେବେ ଶୁଣିଛନ୍ତି କେଉଁ ଦେଶରେ ମାନେ ଅନ୍ଧାର ହେଇଯାଇଛି, କେବେ ମାନେ ସେ ଦେଶରେ ଉଜ୍ଜଳ ହିଁ ହେଇନି, ସୂର୍ଯ୍ୟ ହିଁ ଉଦୟ ହେଇନାହାନ୍ତି, ଏମିତି କେବେ ଆପଣ ଶୁଣିଛନ୍ତି? କେବେ ବି ଶୁଣିନଥିବେ। ସେମିତି ଜୀବନରେ କଷ୍ଟ ବର୍ତ୍ତମାନ ଚାଲୁଛି କହିକିନା କେବେ ବି ହତାଶ ହେଇଯାଆନ୍ତୁନି। କଷ୍ଟ ପରେ ସୁଖ ନିହାତି ରହିଛି। ତେଣୁ ସେ ଯେଉଁ ଅନ୍ଧାର ସମୟରେ ଆମେ ନିଜକୁ ଯେମିତି କଣ୍ଟ୍ରୋଲ କରି ରହିବା ଉଚିତ, ସେମିତି ଠିକ୍ ଆପଣଙ୍କ ଜୀବନରେ ବର୍ତ୍ତମାନ ଯେଉଁ ଦୁଃଖ ଚାଲୁଛି, ମୁଁ ବୁଝିପାରୁଛି ଶନି ସାଢ଼େ ସାତି ଇଆଡ଼େ ଚାଲିଛି, ଇଆଡ଼େ ଅଷ୍ଟମ ଘରେ ମଙ୍ଗଳ ରହିଛନ୍ତି, କ୍ୟାରିୟରରେ ଚାକିରିରେ ବଡ଼ ଅସୁବିଧା ଦେଖାହେଉଥିବ। କିନ୍ତୁ ଅସୁବିଧା ଦେଖାଗଲେ ମଧ୍ୟ କେବଳ ମନରେ ଗୋଟେ ଭଲ ବିଚାର, ଅନ୍ଧାର ପରେ ଉଜ୍ଜଳ ନିହାତି ଆସେ, ମୋ ଜୀବନରେ ସୁଖ ନିହାତି ଆସିବ, ଏହା ଭାବି ଚାଲନ୍ତୁ। ଦେଖିବେ ଆପଣଙ୍କ ବିଚାର ଯେମିତି ଠିକ୍ ରହିବ, ସେଇ ଅନୁସାରେ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିବ। ତ ଏହି ଯେଉଁ ସମୟ ସେପ୍ଟେମ୍ବର ମାସରେ ଚାକିରିରେ ଟିକେ ଟେନସନ୍ ଦେଖାଯିବ, ତେଣୁ ଚାକିରି ଟୋଟାଲି ହାତ ଛଡ଼ା କରନ୍ତୁ ନାହିଁ। ଯିଏ ଯେତେ ଯାହା କହିଲେ ମଧ୍ୟ ନିଜ କାମ ଉପରେ ଫୋକସ୍ ଦେଇ ଚାଲିବା ଉଚିତ। ଯେଉଁମାନେ କମ୍ପ୍ୟୁଟର ଲାଇନ୍ରେ ଅଛନ୍ତି, କମ୍ପ୍ୟୁଟରରେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ କାମ କରୁଛନ୍ତି, ଯେଉଁମାନେ ଟେକ୍ନିକାଲ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧାର ସମୟ ହେଇପାରେ ଏହି ସେପ୍ଟେମ୍ବର ମାସରେ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଜନେସ୍ କ୍ଷେତ୍ରରେ କେମିତି ରହିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣ ଯାହା ବି ଯେଉଁ ବିଜନେସ୍ କରନ୍ତୁ ନା କାହିଁ, ଦୋକାନ ରଖିଛନ୍ତି, ହୋଟେଲ ରଖିଛନ୍ତି, ସୁନା ଦୋକାନ ରଖିଛନ୍ତି, କପଡ଼ା ଦୋକାନ, କିଛି ବି ଚମଡ଼ା ଦୋକାନ, ମାନେ ବ୍ୟାଗ୍ ଗୁଡ଼ାକ, କସ୍ମେଟିକ୍ସ, ଯାହା ବି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆପଣ ମାଲାମାଲ ହେବେ।
କାରଣ ସୂର୍ଯ୍ୟ ବୁଧ ଏକ ସାଥିରେ ରହିବା କ'ଣ ହେଉଛି ନା ବୁଧ ଆଦିତ୍ୟ ଯୋଗ ବନୁଛି। ତ ମାନେ ବିଜନେସରେ ବହୁତ ଭଲ ଲାଭ ଦେଖିବାକୁ ପାଇବେ ଏବଂ ଡେଲି ଇନକମ୍ ଆପଣଙ୍କର ବଢ଼ିଆ ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ତା ସହ ନିଜ ବିଜନେସକୁ କେମିତି ଗ୍ରୋ କରିବି ଗୋଟେ ଭଲ ଭଲ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ଆପଣ ନିଜ ବିଜନେସରେ ଆଗେଇବେ ମଧ୍ୟ, ତା ସହ କଷ୍ଟମରଙ୍କ ସହ ମଧ୍ୟ ଆପଣଙ୍କ ରିସ୍ତାଟା ବଢ଼ିଆ ରହିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟରେ ଟିକେ ଅସୁବିଧା ଦେଖାଯିବ, ଗୋଡ଼ ପେନ୍, ଆଣ୍ଠୁ ପେନ୍, ତା ସହ ପାଦର ତଳି ଭାଗଟା ଆପଣଙ୍କର ଟିକେ ସମସ୍ୟା ଦେଖାଯିବ। ବସିଲା ଉଠିଲା ବେଳକୁ ମାନେ ପାଦର ତଳି ଭାଗ ଯେଉଁଟାକି ଆମେ ଏଡ଼ି ଯେଉଁ କହିଥାଉ, ସେଗୁଡ଼ାକ ଆପଣଙ୍କୁ ମାନେ ପେନ୍ ହେବା ସହ ଆପଣଙ୍କ ଡାଇଜେସନ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କୁମ୍ଭ ରାଶି ବୋଲେ ଆପଣ କ'ଣ ଖାଉଛନ୍ତି କ'ଣ ନାହିଁ ଟିକେ ସେଥିପ୍ରତି ଧ୍ୟାନ ଦେଇ ଚାଲିବା ଉଚିତ ଏବଂ ଯେତିକି ହେଇପାରିବ ନନଭେଜ୍ ଟିକେ ଆଭଏଡ଼ କରନ୍ତୁ, କାରଣ ଆପଣଙ୍କ ପାଇଁ ଭଲ। ଇଆଡ଼େ ଶନିଦେବ, ଇଆଡ଼େ ଶନି ସାଢ଼େ ସାତିରେ ଦ୍ୱିତୀୟ ସୋପାନ ଚାଲିଛି। ତ ଶନି ସାଢ଼େ ସାତିରେ କ'ଣ ହୁଏ ନା ନନଭେଜ୍, ମନ୍ଦ ଅଭ୍ୟାସ ଯାହା ବି ଅଛି, ନିଶା ଦ୍ରବ୍ୟ ସବୁ ଛାଡ଼ିଲେ ହିଁ ସବୁ ପ୍ରକାର ସୁଖ ଆପଣ ପାଇପାରିବେ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ବିଦ୍ୟାର୍ଥୀମାନେ ସୂର୍ଯ୍ୟ ବୁଧ ଏକ ସାଥେ ରହିବା କ'ଣ ହେବ ନା ବିଦ୍ୟାର୍ଥୀମାନଙ୍କ ପାଇଁ ବୁଧ ଆଦିତ୍ୟ ଯୋଗ ବନୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବେଷ୍ଟ ସମୟ ଅଟେ ସେପ୍ଟେମ୍ବର ମାସ। ବିଦ୍ୟାର୍ଥୀମାନେ କେବଳ କେବଳ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେଇ ଚାଲନ୍ତୁ, ବାକି ସବୁ ଆପେ ଆପେ ଆପଣଙ୍କୁ ମିଳିବାକୁ ହିଁ ଲାଗିବ। ଆପଣଙ୍କ ଜୀବନରେ ଆପଣଙ୍କୁ କ'ଣ ହେବାର ଅଛି, ଆପଣଙ୍କୁ ଡକ୍ଟର ବନିବାର ଅଛି ନା ଇଞ୍ଜିନିୟର ହେବାର ଅଛି ନା ଲେକ୍ଚର ହେବାର ଅଛି, କ'ଣ ହେବାର ଅଛି, ଆପଣଙ୍କ ଲକ୍ଷ୍ୟଟା କ'ଣ, ନିଜ ଲକ୍ଷ୍ୟକୁ ସାମ୍ନାରେ ରଖି ଯଦି ଆପଣ ପାଠ ପଢ଼ିବେ ବହୁତ ଆଗେଇବେ। ମନଟାକୁ ଇଆଡ଼େ ସିଆଡ଼େ ଭଟକେଇବାକୁ ଦିଅନ୍ତୁ ନାହିଁ। କେତେଜଣ ଆପଣଙ୍କ ଲାଇଫକୁ ମଧ୍ୟ ଆସିପାରନ୍ତି ବିଦ୍ୟାର୍ଥୀମାନେ, ଯେଉଁଟାକି ଆପଣଙ୍କ ମନକୁ ଭଟକେଇ ମଧ୍ୟ ପାରନ୍ତି। ତ ସେସବୁରୁ ସମ୍ଭାଳିକି ଆପଣଙ୍କୁ ହିଁ ଆଗକୁ ବଢ଼ିବାକୁ ହେବ। ତେଣୁ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେଇ ଟିକେ ପରିଶ୍ରମ କରନ୍ତୁ, ଆପଣଙ୍କୁ ସଫଳତା ପାଇବାରେ କେହି ବି ଅଟକେଇ ପାରିବେ ନାହିଁ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ ବିଦ୍ୟାର୍ଥୀମାନେ, ଟୋଟାଲି କନଫ୍ୟୁଜ୍ ହୁଅନ୍ତୁନି। ଯାହା ଆପଣଙ୍କ ମନ କହୁଛି, ଯେଉଁ ସବଜେକ୍ଟ ପଢ଼ିବାକୁ କହୁଛି ସେ ସବଜେକ୍ଟ ନିଅନ୍ତୁ, କନଫ୍ୟୁଜ୍ ହୁଅନ୍ତୁନି। କନଫ୍ୟୁଜ୍ ହେଇଗଲେ ଆଉ ଯାହା ବି ଲାଭ ଥିବ ତାହା ଆପଣ ପାଇପାରିବେ ନାହିଁ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଏତେ କିଛି ଭଲ ହିଁ ନାହିଁ କହିବି। ଆପଣ ନିଜ ଲଭମେଟ୍ ପାଇଁ ଯାହା ଯେତେ କରନ୍ତୁ, ଯେତିକି ଭଲ ମଧ୍ୟ କୁହନ୍ତୁ, ଯେତିକି ମାନେ ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ, ସେ କେଉଁଠି ନା କେଉଁଠି ଆପଣଙ୍କର କମି ବାହାର ହିଁ କରିବେ। ଆପଣଙ୍କୁ ହଠାତ୍ ରାଗ ମଧ୍ୟ ଲାଗିପାରେ। ଆପଣଙ୍କୁ ସେ କେଉଁ ହିସାବରେ କେମିତି କମି ବାହାର କରିବେ ଆପଣ ମଧ୍ୟ ନିଜେ ଜାଣିପାରିବେ ନାହିଁ। ତ ଏଥିରେ କ'ଣ ହେବ ନା ରାଗରୁଷା ଦେଖାଯିବା ସହ ମନାନ୍ତର ମଧ୍ୟ ଦେଖା ଦେଇପାରେ, କଳି ଝଗଡ଼ା ମଧ୍ୟ ଦେଖା ଦେଇପାରେ, କିନ୍ତୁ ବ୍ରେକଅପ୍ ହେବନି। ରାଗରୁଷା ହେଇକି ବ୍ଲକ୍ ହେବା, ଅନବ୍ଲକ୍ ହେବା, କଥା ନ ହେବା ଏସବୁ ଦେଖା ଦେଇପାରେ, ମନକୁ ଟେନସନ୍ ବଢ଼ିପାରେ, କିନ୍ତୁ ବ୍ରେକଅପ୍ ହେବନି। କିନ୍ତୁ ଆପଣ ଯଦି ଆପଣ ନିଜ କ୍ୟାରିୟର ଉପରେ ଅଧିକ ଫୋକସ୍ ଦେଲେ ଆପଣଙ୍କ ପାଇଁ ଭଲ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିଛି କେବେ ଯାଏଁ? 17 ସେପ୍ଟେମ୍ବର ଯାଏଁ। 17 ସେପ୍ଟେମ୍ବର ପରେ ଦାମ୍ପତ୍ୟ ଜୀବନରେ ଗଡ଼ବଡ଼ ଦେଖାଯିବ। କେହି ତୃତୀୟ ଲୋକଙ୍କୁ ନେଇ ଆର୍ଗୁମେଣ୍ଟ ମଧ୍ୟ ଦେଖାଦେଇପାରେ। କାରଣ ହେଉଛି ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କଲେ ଅଷ୍ଟମ ଘରକୁ ଯିବେ। ଦେଖନ୍ତୁ, ସୂର୍ଯ୍ୟଦେବ ଆପଣଙ୍କ ଦାମ୍ପତ୍ୟ ଜୀବନର ମାନେ ସପ୍ତମ ଘରର ମାଲିକ ହେଇ ଅଷ୍ଟମ ଘରେ ରହିବା କ'ଣ ହେବ ନା କେବେ ଯିବେ? 17 ସେପ୍ଟେମ୍ବର ପରେ। କଳି ଝଗଡ଼ା ତୃତୀୟ ଲୋକଙ୍କୁ ନେଇ ହିଁ ହେବ, ସେଥିପାଇଁ ଟିକେ ଜାଗୃତ, କୌଣସି ପ୍ରକାର ସନ୍ଦେହ କରନ୍ତୁ ନାହିଁ କିମ୍ବା ଛୋଟ ଛୋଟ କଥାରେ ରାଗରୁଷା କରନ୍ତୁ ନାହିଁ, କାରଣ ଆପଣ ରାଗରୁଷା କରିବେ ରିସ୍ତା ହିଁ ଖରାପ ହେଇଥାଏ। 17 ସେପ୍ଟେମ୍ବର ଆଗରୁ ଭଲ ରହିଛି, ମାନେ ଏଇ ଏବେଠୁ 17 ସେପ୍ଟେମ୍ବର ଯାଏ ଆପଣଙ୍କର ସବୁକିଛି ଭଲ ରହିଛି। ଦାମ୍ପତ୍ୟ ଜୀବନ ବୁଲାବୁଲି କରିବାର ପ୍ଲାନ୍ କରିବେ, ହସ ଖୁସିରେ ପ୍ରତ୍ୟେକ ଗୋଟେ ଦିନ କଟିବ। କିନ୍ତୁ 17 ସେପ୍ଟେମ୍ବର ପରେ ସୂର୍ଯ୍ୟଦେବ ଯିବେ ଅଷ୍ଟମ ଘରକୁ ଯିବେ, ଟିକେ ରାଗରୁଷା, ମୁଡ୍ ଖରାପ ହେବା, ଟେନସନ୍ ବଢ଼ିବା ଏସବୁ ଦେଖାଦେଇପାରେ। ତ କ'ଣ କରିବେ କୁମ୍ଭ ରାଶି ବୋଲି କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ। ଦେଖନ୍ତୁ, ଶନିବାର ହେଲେ ଗୋଟେ ଦୀପଟେ ଜାଳନ୍ତୁ ଓସ୍ତ ଗଛ ତଳେ, ଓସ୍ତ ଗଛର ପରିକ୍ରମା କରନ୍ତୁ। ଶନିବାର ହେଲେ ରାଶି ତେଲର ଦୀପ ଜାଳନ୍ତୁ। ପରିକ୍ରମା କେତେ ଥର କରିବେ? 7 ଥର ଲେଖା ପରିକ୍ରମା କରିବେ। ଏବଂ ପରିକ୍ରମା କରିସାରିଲା ପରେ ଆପଣ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ ଏବଂ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଧନ୍ୟବାଦ।